ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରଥମେ ନା, ଏବେ ହଁ। ପୁରୀରେ ରଥଯାତ୍ରାକୁ ମିଳିଲା ସୁପ୍ରିମ ନିର୍ଦ୍ଦେଶ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନୁରୋଧ ପରେ ରଥଯାତ୍ରାକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ରାତି ପାହିଲେ ହେବ ପହଣ୍ଡି, ମଧ୍ୟାହ୍ନ 12ଟାରୁ ବଡ଼ଦାଣ୍ଡରେ ଗଡ଼ିବ ରଥ। ବିନା ଭକ୍ତରେ କୋଭିଡ ନିୟମ ଭିତରେ ଆୟୋଜନ ହେବ ରଥଯାତ୍ରା। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ବଡ଼ଦାଣ୍ଡରେ ଗଡ଼ିବ ରଥ, ପୁରୀରେ ହେବ ରଥଯାତ୍ରା। ବିନା ଭକ୍ତରେ କୋଭିଡ କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଗତ 18 ତାରିଖରେ ରଥଯାତ୍ରା ଆୟୋଜନ ଉପରେ ରୋକ ଲଗାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଗଜପତିଙ୍କ ଉଦ୍ବେଗ ଏବଂ ସେବାୟତଙ୍କ ପ୍ରତିକ୍ରିୟା ପରେ ରଥଯାତ୍ରା ଆୟୋଜନ ପାଇଁ ପୁଣି ଥରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର, ଯାହାକୁ ସମର୍ଥନ ଜଣାଇଥିଲେ କେନ୍ଦ୍ର ସରକାର। ଏହା ଉପରେ ବିଚାର କରି ଏହି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଥର ପୁରୀରେ ଆୟୋଜନ ହେବ ରଥଯାତ୍ରା, ଆଉ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। କିନ୍ତୁ ରଥଯାତ୍ରାରେ ସାମିଲ ହେବେ ନାହିଁ ଭକ୍ତ। କୋଭିଡ ନିୟମ ମାନି ରଥଯାତ୍ରା ଆୟୋଜନ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଆୟୋଜନ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଏ ଏସ୍ ବୋପନ୍ନା ଓ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ରଥଯାତ୍ରା ଆୟୋଜନ ପାଇଁ କେନ୍ଦ୍ର ସହ ସମନ୍ୱୟ ରଖିବେ ରାଜ୍ୟ ସରକାର। ରଥଯାତ୍ରା ବେଳେ କୌଣସି ଜନସମାଗମ ହୋଇପାରିବ ନାହିଁ। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାର ସାଲିସ ମଧ୍ୟ କରାଯାଇପାରିବ ନାହିଁ। ଯଦି ପରିସ୍ଥିତି ଖରାପ ହୁଏ, ତେବେ 12 ଦିନିଆ ରଥଯାତ୍ରା ଅଧାରୁ ବନ୍ଦ କରାଯାଇପାରିବ। ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
भगवान जगन्नाथ का रथ तैयार खड़ा था, लेकिन उसके पहिए पर सुप्रीम कोर्ट ने चलने से रोक लगा दिया था। फिलहाल सुप्रीम कोर्ट ने आज अपने आदेश में संशोधन किया, जिसके बाद उड़ीसा में भगवान जगन्नाथ की रथ यात्रा पहले की तरह ही होगी, लेकिन इस बार लोगों का हुजूम उतना नहीं होगा और इस बार रथ यात्रा भगवान जगन्नाथ की पुरी में निकलेगी जरूर, लेकिन प्रतिबंधों के साथ।
ଜୁନ୍ 18ରେ ରଥଯାତ୍ରା ଆୟୋଜନ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଆସିବା ପରେ ମର୍ମାହତ ହୋଇଥିଲେ ଜଗନ୍ନାଥ ପ୍ରେମୀ। ସେବାୟତ ମହଲରେ ମଧ୍ୟ ଖେଳି ଯାଇଥିଲା ନିରାଶା। ପରବର୍ତ୍ତୀ ସମୟରେ ରଥଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ପ୍ରାୟ 18ଟି ମାମଲା। ଛତିଶା ନିଯୋଗ କମିଟିଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କୁ କରିଥିଲେ ଅନୁରୋଧ। ଏହାଛଡ଼ା ପରମ୍ପରା ରକ୍ଷା ପାଇଁ ପୁରୀରେ ରଥଯାତ୍ରା ଆୟୋଜନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଗଜପତି ଦିବ୍ୟସିଂହ ଦେବ। ଏହାପରେ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ଗଜପତିଙ୍କ ଅନୁରୋଧ କ୍ରମେ ବିନା ଭକ୍ତରେ କେବଳ ପୁରୀରେ ରଥଯାତ୍ରା ଆୟୋଜନ ସପକ୍ଷରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସତ୍ୟପାଠକୁ ସମର୍ଥନ କରିଥିଲେ କେନ୍ଦ୍ର ସରକାର। ଶେଷରେ କେନ୍ଦ୍ର ଓ ରାଜ୍ୟର ମତକୁ ବିଚାର ପାଇଁ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ତେବେ ଏଥିରେ ଆଂଶିକ ସଂଶୋଧନ ପାଇଁ ଏହାକୁ ତିନିଜଣିଆ ଖଣ୍ଡପୀଠକୁ ପଠାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଓକିଲ ହରିଶ ସାଲଭେ ମାମଲା ପରିଚାଳନା କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରଥଯାତ୍ରା ଆୟୋଜନ ସପକ୍ଷରେ ରଖିଥିଲେ ବଳିଷ୍ଠ ଯୁକ୍ତି। ଶହ ଶହ ବର୍ଷର ପରମ୍ପରା ବନ୍ଦ ହେବା ଉଚିତ ନୁହେଁ ଏବଂ ରାଜ୍ୟ ସରକାର କୋଭିଡ ନିୟମ ପାଳନ କରି ରଥଯାତ୍ରା ଆୟୋଜନ କରିପାରିବେ ବୋଲି କହିଥିଲେ କେନ୍ଦ୍ର ସରକାର। ରଥଯାତ୍ରା ମାମଲାରେ ଶୁଣାଣି ବେଳେ ନାଗପୁରରୁ ଭିଡିଓ ଲିଙ୍କରେ ଅନ୍ୟ ଦୁଇ ବିଚାରପତିଙ୍କ ସହ ଯୋଡ଼ି ହୋଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ ଶଙ୍କରାଚାର୍ଯ୍ୟଙ୍କ ଭୂମିକାକୁ ନେଇ ଉଠାଇଥିଲେ ପ୍ରଶ୍ନ। ରାଜ୍ୟ ସରକାରଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିଚାଳନା କମିଟି ରଥଯାତ୍ରା ଆୟୋଜନ କରୁଥିବାରୁ ଏଥିରେ ଶଙ୍କରାଚାର୍ଯ୍ୟଙ୍କର କୌଣସି ଭୂମିକା ନାହିଁ ବୋଲି କହିଥିଲେ ପ୍ରଧାନ ବିଚାରପତି। କରୋନା ସଂକ୍ରମଣ ଆଶଙ୍କା ଯୋଗୁଁ ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପ୍ରଥମେ ସ୍ୱାଗତ କରୁଥିବା ରାଜ୍ୟ ସରକାର ପରେ କାହିଁକି ରଥଯାତ୍ରା ଆୟୋଜନ ପାଇଁ ଆଗ୍ରହ ଦେଖାଇଲେ ବୋଲି ପ୍ରଶ୍ନ କରିଥିଲେ ଖଣ୍ଡପୀଠ। ଏହାର ଉତ୍ତରରେ ସଲିସିଟର ଜେନେରାଲ କହିଥିଲେ, କୋଭିଡ କଟକଣା ପାଇଁ ସାରା ରାଜ୍ୟରେ ରଥଯାତ୍ରା ବନ୍ଦ ରଖିବାକୁ ରାଜ୍ୟ ସରକାର ଚାହିଁଥିଲେ, କିନ୍ତୁ ପୁରୀରେ ଆୟୋଜନ ପାଇଁ ମନ ବଳାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟର ବଳିଷ୍ଠ ଯୁକ୍ତି ପରେ ଶେଷରେ କୋଭିଡ ନିୟମ ଭିତରେ ଓ ବିନା ଭକ୍ତରେ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେଇଛନ୍ତି supreme court. Bureau report, news 18 Odia.
ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶେଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ଡାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରିଛନ୍ତି ବୈଠକ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମଧ୍ୟ ପୁରୀରେ ପହଞ୍ଚି ବୈଠକ କରିଛନ୍ତି। ସେପଟେ ସକାଳୁ ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଇ ଅନୁକୂଳ କରାଯିବା ସହ ବଡ଼ଦାଣ୍ଡରୁ ଉଠା ଦୋକାନୀଙ୍କୁ ଖାଲି କରାଯାଇଛି।
ରଥଯାତ୍ରା ପାଇଁ ପୁରୀରେ ଯୁଦ୍ଧକାଳୀନ ପ୍ରସ୍ତୁତି। ସୋମବାର ସକାଳୁ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ରଥ ଖଳାକୁ ବିଜେ ହୋଇଥିଲା ଆଜ୍ଞାମାଳ। ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣି ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ପରେ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନରେ ବିଜେ ହୋଇଥିଲା ଆଜ୍ଞାମାଳ। ଶେଷରେ ପରମ୍ପରା ଅନୁଯାୟୀ ବିଜେ କାହାଳି ବାଜି ତାଳଧ୍ୱଜରେ ଦଉଡ଼ି ଲଗାଯାଇ କରାଯାଇଥିଲା ଅନୁକୂଳ।
ପରମ୍ପରା ହେଉଛି ଆମର ଯେଉଁଟାକି ବିଜେ କାଳୀ ଯେତେବେଳେ ବାଜେ, ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ବିଜେ ହୁଏ, ପ୍ରଥମତଃ ଆମର ନନ୍ଦିଘୋଷ ରଥ ଟଣା ହୁଅନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁଟା ବଡ଼ଠାକୁରଙ୍କର ରଥରେ ବିଜୟ କାଳୀ ନ ବାଜିବା ଯାଏଁକେ ନନ୍ଦିଘୋଷ ରଥରେ ଦଉଡ଼ି ଲାଗିପାରିବ ନାହିଁ। ସେଥିପାଇଁକା ପ୍ରଥମେ ଆମର ବିଜୟ କାଳୀ ଆମର ବଳଭଦ୍ରଙ୍କ ରଥରେ ପଡ଼େ। ବଳଭଦ୍ରଙ୍କ ରଥରେ ବିଜୟ କାଳୀ ଗୋଟେ ଦଉଡ଼ି ପଡ଼େ ଏବଂ ବିଜୟ କାଳୀ ଉପରେ ବାଜେ। ତାପରେ ଆମର ସେଇଠାରୁ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ।
ଗୋଟିଏ ପଟେ ସୁପ୍ରିମକୋର୍ଟରେ ଚାଲିଥିଲା ରଥଯାତ୍ରା ମାମଲାର ଶୁଣାଣି, ଆଉ ଗୋଟିଏ ପଟେ ପୁରୀ ପ୍ରଶାସନ ରଥଯାତ୍ରା ଆୟୋଜନ ପାଇଁ ହୋଇଥିଲା ତୟାର। ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ସହ ବୈଠକରେ ଯୋଗ ଦେଇଥିଲେ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ। ନିଷ୍ପତ୍ତି ହୋଇଥିଲା, ରଥଯାତ୍ରା ପାଇଁ ପୁରୀକୁ ରଖାଯିବ କଡ଼ା ସୁରକ୍ଷା ବଳୟରେ। ସମଗ୍ର ପୁରୀ ସହରକୁ କରାଯିବ ନୋ ଏଣ୍ଟ୍ରି ଜୋନ୍। କୌଣସି ବ୍ୟକ୍ତିଙ୍କୁ ସହର ଭିତରକୁ ଛଡ଼ାଯିବନି। ଏମିତିକି ବିନା ପାସ୍ରେ ପୁରୀକୁ କୌଣସି ସରକାରୀ ଅଧିକାରୀ ପ୍ରବେଶ କରିପାରିବେ ନାହିଁ। ସେହିପରି ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ରଥ କାର୍ଯ୍ୟ ବେଳେ ସେମାନେ ସାମାଜିକ ଦୂରତା ରକ୍ଷା କରିବେ। ଦୂରଦର୍ଶନ ଜରିଆରେ ରଥଯାତ୍ରାର ସିଧା ପ୍ରସାରଣ କରାଯିବ। ସୀମିତ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥିପାଇଁ ଅନୁମତି ଦିଆଯିବ।
ଆମେ ଲାଇଭ୍ ଟେଲିକାଷ୍ଟ ପାଇଁ ପ୍ରସ୍ତୁତ ହେଉଛୁ, ଯେମିତି ଆମେ ସ୍ନାନ ଯାତ୍ରାରେ ଆରେଞ୍ଜମେଣ୍ଟ ହେଇଥିଲା और ସମସ୍ତ ମିଡ଼ିଆ ବନ୍ଧୁର ତାଙ୍କର ଆରେଞ୍ଜମେଣ୍ଟ ବସିବାର और ଫୁଲି ଆରେଞ୍ଜମେଣ୍ଟ ଆମେ ଡିଟେଲିଂ କରିବୁ। DIPR और ଷ୍ଟେଟ୍ର ଟିମ୍ ଆସିକରି ଚାର୍ଜରେ ରହିବେ।
ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ପହଞ୍ଚିଥିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୋଲିସ ଡିଜି ଅଭୟ ମଧ୍ୟ କରିଥିଲେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସମେତ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଏସ୍ପି ଓ ଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ପୁରୀରେ ରଥଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମଗ୍ର ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀ ଏଥିରେ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଥିଲେ।
ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତ ଶୂନ୍ୟ ଭାବରେ ଏବଂ କୋଭିଡ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏବାଇଡ୍ କରି ଲୋକଙ୍କର ପବ୍ଲିକ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, ଆମେ ନେବୁ।
ସେପଟେ ରଥଯାତ୍ରା ପାଇଁ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡକୁ ଖାଲି କରାଯାଇଛି। ରାତି ସୁଦ୍ଧା ସମସ୍ତ ଉଠା ଦୋକାନୀ ଓ କ୍ୟାବିନ୍ ଉଠିଯିବାକୁ ପୌର ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟଙ୍କ ରଥଯାତ୍ରା ଅନୁମତି ପରେ ଗଜପତି ମହାରାଜ କହିଛନ୍ତି କି ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭାବଗ୍ରାହୀ। ବିଶ୍ୱର ଅଗଣିତ ଭକ୍ତଙ୍କ ଗୁହାରି ଶୁଣିଛନ୍ତି। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିଥିବାରୁ ସେ ଋଣୀ ବୋଲି କହିଛନ୍ତି ଗଜପତି। ରଥଯାତ୍ରା ପାଇଁ କେନ୍ଦ୍ର ଏବଂ ରାଜ୍ୟର ସମର୍ଥନ ଲାଗି କୃତଜ୍ଞତା ବି ଜଣାଇଛନ୍ତି ଗଜପତି। ରଥଯାତ୍ରା ଲାଗି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଭୋର 3ଟାରେ ମଙ୍ଗଳ ଆଳତୀ, 3ଟା 15ରେ ମଇଲମ, 3ଟା 30ରେ ତଡ଼ପ ଲାଗି, 4ଟାରେ ରୋଷହୋମ, 4ଟା 30ରେ ଅବକାଶ, 4ଟା 45ରେ ସୂର୍ଯ୍ୟପୂଜା, 5ଟାରେ ଦ୍ୱାରପାଳ ପୂଜା ଲାଗି ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି। ସେହିପରି 5ଟାରେ ଦ୍ୱାରପାଳ ପୂଜା, 5ଟା 30ରୁ 5ଟା 45 ଯାଏ ଗୋପାଳ ବଲ୍ଲଭ ସକାଳ ଧୂପ ହେବ।
6:45ରେ ରଥ ପ୍ରତିଷ୍ଠା ଏବଂ ମଙ୍ଗଳା ଅର୍ପଣ କରାଯିବ। ସକାଳ 7ଟାରେ ପହଣ୍ଡି ଆରମ୍ଭ ହେବ ଏବଂ ପହଣ୍ଡି ଶେଷ ହେବ ସକାଳ 10ଟାରେ। 10ଟାରୁ 10:30 ଯାଏ ମଦନମୋହନ ବିଜେ ହେବ। 10:30ରୁ 11ଟା ଯାଏ ଚିତା ଲାଗି ହେବ। 11ଟାରୁ 11:30 ଯାଏ ବେଶ ଶେଷ ହେବ। 11:30ରୁ 12:15 ଯାଏ ଛେରା ପହଁରା କରାଯିବ। 11:45ରୁ 12:30 ଯାଏ ଚାରମାଳ ଫିଟା, ଘୋଡ଼ା ଏବଂ ସାରଥୀ ଲାଗି ହେବ। ମଧ୍ୟାହ୍ନ 12ଟାରୁ ହେବ ରଥ ଟଣା।
ମହାପ୍ରଭୁ ତ ବିଜୟ, କିନ୍ତୁ ପ୍ରଥମେ ମୁଁ କହିବି ଏଇ ବିଜୟ ପ୍ରକୃତିରେ ସବୁ ଶ୍ରେୟ ଯାଉଛି ଅଗଣିତ ଭକ୍ତ ସମାଜଙ୍କର ଆକୁଳ ବେଦନା, ଯେଉଁ କ୍ରନ୍ଦନ, ଏଇ ଯେଉଁ ଏକ ସ୍ୱରରେ ଯେଉଁ ଡାକିଲେ ମହାପ୍ରଭୁ ରକ୍ଷା କର, ଆପଣଙ୍କୁ ଆପଣ ନିଜେ ହିଁ ରକ୍ଷା କରନ୍ତୁ, ଆପଣଙ୍କ କର୍ତ୍ତବ୍ୟ ଆପଣଙ୍କ ନିଜ କାର୍ଯ୍ୟ ନିଜେ ହିଁ କରନ୍ତୁ। ଏହା ଶୁଣିକି ଭଗବାନ ନିଜେ ଓହ୍ଲେଇ ଆସିଲେ ଏବଂ ତାଙ୍କ କର୍ତ୍ତବ୍ୟ ଶୁଣିକି ଭଗବାନ ହିଁ ନିଜେ ଓହ୍ଲେଇ ଆସିଲେ।
ମହାପ୍ରଭୁଙ୍କର ନୀତି ଆଜି ଯାହା ଚାଲିଛି ଅତ୍ୟନ୍ତ ସମୟ ନିର୍ଘଣ୍ଟ ଅନୁସାରେ ଚାଲିଛି, ନିଶ୍ଚିତ ଭାବରେ ଠିକ୍ ସମୟରେ ଚାଲିଛି ଏବଂ ରାତି 8ଟା ସୁଦ୍ଧା ମହାପ୍ରଭୁଙ୍କର ପହଡ଼ ନୀତି ସମ୍ପାଦିତ ହେବ ଏବଂ ତାପରେ ଦୈତାପତିମାନେ ମହାପ୍ରଭୁଙ୍କ ସେନାପଟା ଲାଗି କାର୍ଯ୍ୟ ଆରମ୍ଭ କରିବେ ଏବଂ ଯାହା ପହଣ୍ଡିର ନୀତି ନିର୍ଘଣ୍ଟ ଅନୁମତ ହେବାକୁ ଯାଉଛି ସତ୍ୟ ନିଯୋଗ ମିଟିଂରେ, ସେସବୁ ଜିନିଷ ଉପରେ ଦେଖିବାକୁ ଗଲେ ଆମେ ଯାହା ନୀତି ନିର୍ଘଣ୍ଟ ଆଗରୁ କରିଥିଲୁ, ସକାଳ 7ଟା ବେଳକୁ ପହଣ୍ଡି ହେବ ବୋଲି ଆମେ ତାକୁ ପ୍ଲାନିଂ କରିଥିଲୁ ଏବଂ ସକାଳ 7ଟାରେ ପହଣ୍ଡି ହେବ ବୋଲି ଆମେ ସେଥିପାଇଁ ମଧ୍ୟ ଆମେ ଆଶାବାଦୀ।
ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତିନି ରଥର ହୋଇଛି ଦକ୍ଷିଣ ମୋଡ଼। ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଅଣାଯାଉଛି ତିନି ରଥକୁ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ସେବାୟତମାନେ ତିନି ରଥକୁ ଟାଣି ନେଉଛନ୍ତି। ପୋଲିସ କର୍ଡନ ଭିତରେ ଟଣାଯାଉଛି ତିନି ରଥ। ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଅଣାଯାଉଛି ତିନି ରଥକୁ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ସେବାୟତମାନେ ତିନି ରଥକୁ ଟାଣି ନେଉଛନ୍ତି। ପୋଲିସ କର୍ଡନ ଭିତରେ ତିନି ରଥକୁ ଟଣାଯାଉଛି। ତିନି ରଥକୁ ଟାଣି ଆଣୁଛନ୍ତି ସେବାୟତ। ପୋଲିସ କର୍ଡନ ଭିତରେ ରଥର ଦକ୍ଷିଣ ମୋଡ଼ କରାଯାଉଛି। ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଅଣାଯାଉଛି ତିନି ରଥକୁ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ସେବାୟତମାନେ ତିନି ରଥକୁ ଟାଣି ନେଉଛନ୍ତି। ପୋଲିସ କର୍ଡନ ଭିତରେ ଟଣାଯାଉଛି ତିନି ରଥକୁ। ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତିନି ରଥର ସକାଳେ ଆଜ୍ଞାମାଳ ବିଜେ କରାଯାଇଥିଲା ତିନି ରଥକୁ। ପରବର୍ତ୍ତୀ ସମୟରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ପୁରୀରେ ରଥଯାତ୍ରା ପାଇଁ ଅନୁମତି ଦେଇଥିବାରୁ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୂରା ପ୍ରସ୍ତୁତି କରିଛନ୍ତି। ଠିକ୍ ସମୟରେ ରଥ ଅନୁକୂଳ ଏବଂ ନିର୍ମାଣ ସରିଛି। ଠାକୁରଙ୍କର ସବୁ ରୀତିନୀତି ମଧ୍ୟ ଠିକ୍ ଭାବେ ଚାଲିଛି। ପ୍ରସ୍ତୁତିର ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ପୁରୀ ପଠାଯାଇଛି। କୋଭିଡ-19 ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ବୋଲି ନବୀନ କହିଛନ୍ତି।
ଜଗନ୍ନାଥ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ଦେଇଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେହିପରି କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତି କରିଛନ୍ତି। ଠିକ୍ ସମୟରେ ରଥ ଅନୁକୂଳ ଓ ନିର୍ମାଣ ସରିଛି। ଠାକୁରଙ୍କର ସବୁ ରୀତିନୀତି ଠିକ୍ ଭାବରେ ଚାଲିଛି। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଶାସନ ମଧ୍ୟ ସବୁ ପ୍ରସ୍ତୁତି କରିସାରିଛି। ଚିଫ୍ ସେକ୍ରେଟାରୀ ଓ ଡିଜିଙ୍କୁ ମୁଁ ପୁରୀ ପଠାଇଛି। ବର୍ତ୍ତମାନ କୋଭିଡ-19 ଯୋଗୁଁ ସାରା ବିଶ୍ୱ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରିଛି। ଏହି ପରିସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ। କୋଭିଡ ପରିସ୍ଥିତିରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅତି ସାବଧାନର ସହ କରିବାକୁ ହେବ। ମୋର ଆଶା ଓ ବିଶ୍ୱାସ, ରଥଯାତ୍ରା ପରିଚାଳନାରେ ଭାଗ ନେଇଥିବା ସମସ୍ତେ କୋଭିଡ ଗାଇଡଲାଇନ୍ସକୁ ନିଷ୍ଠାର ସହ ପାଳନ କରିବେ। ପରମ୍ପରା ସହିତ ଜନସ୍ୱାସ୍ଥ୍ୟ ପ୍ରତି ଉଚିତ ଧ୍ୟାନ ଦେଇ ରଥଯାତ୍ରା ଆମକୁ ପାଳନ କରିବାକୁ ହେବ। ସାରା ବିଶ୍ୱର ନଜର ଏବେ ଆମ ଉପରେ ରହିବ। ଡିସିପ୍ଲିନର ସହିତ ସାମାଜିକ ଦୂରତା ଓ ଗାଇଡଲାଇନ୍ସକୁ ପାଳନ କରି କେମିତି ଠାକୁରଙ୍କ ନୀତିକାନ୍ତି କରାଯାଏ, ତାର ନିଦର୍ଶନ ଆମକୁ ସାରା ବିଶ୍ୱକୁ ଦେଖାଇବାକୁ ହେବ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାର ଉତ୍ତମ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ 3 ଜଣ ମନ୍ତ୍ରୀଙ୍କୁ ପୁରୀରେ କ୍ୟାମ୍ପ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ପୁରୀରେ ରହି ରଥଯାତ୍ରା କାର୍ଯ୍ୟ ତଦାରଖ କରିବେ। ପୁରୀର ଜନସାଧାରଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ କୋଭିଡ ଗାଇଡଲାଇନ୍ସ ପାଳନ କରନ୍ତୁ, ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ସବୁରି ଉପରେ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ପାଳନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ରଥଯାତ୍ରା ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ।
ରଥଯାତ୍ରା ନିଷ୍ପତ୍ତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି। କହିଛନ୍ତି, ମହାପ୍ରଭୁଙ୍କ ଭକ୍ତ ଏବଂ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଆଜି ଏକ ବିଶେଷ ଦିନ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ସମଗ୍ର ଦେଶ ଆନନ୍ଦିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଭକ୍ତଙ୍କ ଭାବାବେଗକୁ ବୁଝି ପଦକ୍ଷେପ ନେଇଛନ୍ତି। ପିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ କଥା ହୋଇଥିଲି। ଘଟଣାର ଗୁରୁତ୍ୱକୁ ବିଚାର କରି ଏହାକୁ ଏକ ଅବକାଶ ଖଣ୍ଡପୀଠରେ ରଖାଯାଇଥିଲା। ଏହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ବାଟ ଫିଟିଥିଲା ବୋଲି ଶାହା କହିଛନ୍ତି। ମାମଲାର ଗୁରୁତ୍ୱକୁ ବୁଝି ତୁରନ୍ତ ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଆଉ ସୁପ୍ରିମକୋର୍ଟ ସଠିକ୍ ନିଷ୍ପତ୍ତି ନେଇଥିବା ଗୃହମନ୍ତ୍ରୀ କହିଛନ୍ତି। ଏଥିସହ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଅମିତ ଶାହା। ରଥଯାତ୍ରା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସମସ୍ତଙ୍କ ମନରେ ଖୁସି ଭରିଦେଇଛି। ଏହା 4.5 କୋଟି ଓଡ଼ିଆଙ୍କ ଉପଲବ୍ଧି। ରଥଯାତ୍ରାର ସଠିକ୍ ରୂପେ ପରିଚାଳନା କରିବେ ରାଜ୍ୟ ସରକାର। ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେବେ କେନ୍ଦ୍ର ସରକାର। ଏକଥା କହିଛନ୍ତି ଧର୍ମେନ୍ଦ୍ର। ସେହିପରି ରଥଯାତ୍ରା ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ସୁପ୍ରିମକୋର୍ଟ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ବିଜୟ, ଏ ଉପଲବ୍ଧି 4.5 କୋଟି ଓଡ଼ିଆ ଲୋକଙ୍କର ତାଙ୍କର ଇଚ୍ଛା ଶକ୍ତି କାରଣରୁ ଇଏ ଆଜି ସମ୍ଭବ ହୋଇପାରିଛି। ମୋର ପୁରା ବିଶ୍ୱାସ, ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ। ଆଜି ଆମ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି, ଆଶ୍ୱସ୍ତି ଆଣିଦେଇଛି। ଜୟ ଜଗନ୍ନାଥ।
ଅଗଣିତ ଭକ୍ତ, ସେବାୟତ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଯେଉଁମାନଙ୍କର ଶୁଭେଚ୍ଛା, ଶ୍ରଦ୍ଧା ଏବଂ ଆକୁଳ ନିବେଦନ କାରଣରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଏକଥା ସତ ହେବାକୁ ଗଲା, ଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଭକ୍ତମଣ୍ଡଳୀ, ଶ୍ରଦ୍ଧାଳୁ ବ୍ୟକ୍ତି, ପୁରୀର ଏବଂ ଓଡ଼ିଶାର, ଭାରତର ନାଗରିକମାନଙ୍କୁ ବି ନିବେଦନ କରୁଛୁ, ସେମାନେ ସଂଯମ ଆଚରଣ କରିବେ। ଯେଉଁ ସର୍ତ୍ତକୁ ସ୍ୱୀକାର କରାଯାଇଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା, ତାକୁ ଅନୁପାଳନ କରିବାରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶର ଅନୁପାଳନରେ ସମସ୍ତେ ସହଯୋଗୀ ହେବେ।
ଆମର ଓଡ଼ିଶାର ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।